+3 first year, botany honours ମୋର। ତ ଆମେ ଏଠି ଅନଲାଇନ୍ ଏକ୍ଜାମ୍ ଦାବି ପାଇଁ ଏଠି ଆମେ ଆଜି ଆସିଥିଲୁ ପ୍ରିନ୍ସିପାଲଙ୍କ ପାଖକୁ। କାଲି ଯାଇଥିଲୁ ଆମେ ଭିସିଙ୍କ ପାଖକୁ, ୟୁନିଭର୍ସିଟିକୁ। ତ ସିଏ କହିଲେ କି ଆମ ପ୍ରିନ୍ସିପାଲ ରାଜି ହେଉନାହାନ୍ତି ଅନଲାଇନ୍ ପାଇଁ। ସେଥିପାଇଁ ଆଜି ଆମେ ଆସିଥିଲୁ ଦାବିପତ୍ର ନେଇକି ପ୍ରିନ୍ସିପାଲଙ୍କ ପାଖକୁ। ପ୍ରିନ୍ସିପାଲ ସିଏ କହୁଛନ୍ତି କି ମୋ ଉପରେ ରିସ୍କ ଆସିବ, ମୁଁ କୌଣସି ସେମିତି ଲିଖିତ ଆକାରରେ ଦେବି ନାହିଁ। ନିହାତି ଆମେ ଆନ୍ଦୋଳନ ନିହାତି କରିବୁ, ନ କଲେ ଆମେ ଆମର ଜଷ୍ଟିସ୍ ପାଉନାହୁଁ। ତ ସେଥିପାଇଁ ଆମେ ନିହାତି ଆନ୍ଦୋଳନ ଆଜି କରିବୁ।
ଆଜି ଅନଶନ କରୁଛୁ। କାଲି ଆମେ ଭିସିଙ୍କ ପାଖକୁ ଯାଇଥିଲୁ, ଭିସିଙ୍କ ପାଖକୁ ବି କଥାବାର୍ତ୍ତା ହେଇଥିଲୁ। ଭିସି କହିଲେ ଯେ ଆମେ ରାଜି ଅଛୁ ଅନଲାଇନ୍ କରିବା ପାଇଁ, କିନ୍ତୁ ଆପଣମାନଙ୍କର କଲେଜ ରାଜି ନାହିଁ। ତେଣୁ କଲେଜ କତିରୁ ଏକ ଲିଖିତ ଆଣ ଯେ ବା କଲେଜକୁ ରାଜି କରାଯାଉ ଯେ ଆଜି ଆମର ଅନଲାଇନ୍ ଏକ୍ଜାମ୍ ହେବା ପାଇଁ। ଯଦି କଲେଜ ରାଜି ହେବ ଅନଲାଇନ୍ ଏକ୍ଜାମ୍ ହେବା ପାଇଁ, ତେଣୁ ଆମେ ବି ରାଜି। ପ୍ରିନ୍ସିପାଲ୍ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଭିସି ଯାହା କହିଥିଲେ ଆମେ ପ୍ରିନ୍ସିପାଲକୁ କହିଲୁ, କିନ୍ତୁ ପ୍ରିନ୍ସିପାଲ୍ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଯଦି ଆଗାମୀକୁ ପଦକ୍ଷେପ ନ ନିଅନ୍ତି ପ୍ରିନ୍ସିପାଲ୍ କିଛି, ଆମେ ଅନଶନରେ ଜାରି ରହିବୁ ଯେପର୍ଯ୍ୟନ୍ତ ଆମେ ସକ୍ସେସଫୁଲ୍ ନ ପାଇଛୁ।
ମୁଁ ଭାରପ୍ରାପ୍ତ ଅଧ୍ୟକ୍ଷ, ଚନ୍ଦ୍ରେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ, ଗର୍ସଙ୍ଗ, ବାଲେଶ୍ୱର। ପିଲାମାନଙ୍କର ଆପତ୍ତି ରହିଛି ଯେ ସେମାନେ ଅନଲାଇନ୍ରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି। ତେଣୁ ସେଇ ବାବଦରେ ସେ ପ୍ରିନ୍ସିପାଲଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ସାର୍, ଆମର ଅନଲାଇନ୍ରେ ପରୀକ୍ଷା ହେଲେ ଆମେ ଟିକେ ଉପକୃତ ହେବୁ। ଆଜ୍ଞା, ପରୀକ୍ଷାର ତାର ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବ କଣ୍ଟ୍ରୋଲ ଅଫ୍ ଏକ୍ଜାମ୍ FM Balasore. ତାଙ୍କ ନିର୍ଦ୍ଦେଶ ଯାହା ଆସିବ, ସେଇ ଅନୁସାରେ ଆମେ କାମ କରିବାକୁ ରାଜି ଅଛୁ।